Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଏବେ ଆକ୍ଚୁଆଲି ଟାଇମ୍ ହେଇଗଲାଣି 5ଟା ଆଉ ଆଜି ଆମର ଦୁର୍ଗା ପୂଜା ବୁଲିବାର ଫାଷ୍ଟ ଡେ। ଯେହେତୁ ମୁଁ ଭୁବନେଶ୍ୱରରେ ଅଛି, ଦୁର୍ଗା ପୂଜା ତ ବହୁତ ବଢ଼ିଆ ଭାବରେ ହେଉଛି। ହଁ, କଟକ ତ ଫେମସ୍ ଦୁର୍ଗା ପୂଜା ପାଇଁ, କିନ୍ତୁ ଭୁବନେଶ୍ୱର ବି କିଛି କମ୍ ନୁହଁ। ତ ଏବେ ମୁଁ ଚାଲିଲି ରେଡ଼ି ହେବା ପାଇଁ। ଠିକ୍ ଅଛି, ତାହେଲେ ମୁଁ ଯାଉଛି ଏବେ ଫାଷ୍ଟ ରେଡ଼ି ହେବି ଆଉ ରେଡ଼ି ହେଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ। ଫାଇନାଲି ମୁଁ ଏବେ ପୁରା ରେଡ଼ି ହେଇଗଲି ଆଉ ଏଇଟା ହେଉଛି ମୋର ଆଜିର ଗେଟଅପ୍। ଆର ଫୁଲ୍ ଲୁକ୍ ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ମୁଁ କୁଆଡ଼େ ଯାଉଛି ସେଇଟା ତ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ରହିଲା। ମୁଁ ଯାଇକି ସେଇଠି ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ କି ମୁଁ କୁଆଡ଼େ ଯାଉଛି। ତ ଆପଣମାନେ ସିଓର କମେଣ୍ଟ କରିକି କହିବେ କି ମୁଁ କେମିତି ଦେଖାଯାଉଛି। ମୁଁ ଯାଇକି ପହଞ୍ଚି ଯାଏ ଆଗ ଯୁଆଡ଼େ ମୁଁ ଆଜି ଯିବା ପାଇଁ ବାହାରିଛି, ଦେନ୍ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ଇଏ ହେଲା ମୋ ଡ୍ରେସ୍ର ଫୁଲ୍ ଲୁକ୍, ଯେଉଁଟାକି ମୁଁ କହିଥିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ମୋତେ ସିଓର କମେଣ୍ଟରେ କହିବେ କି ମୁଁ ଏଇ ଡ୍ରେସ୍ରେ କେମିତି ଦେଖାଯାଉଛି, ମୋ ଫୁଲ୍ ଲୁକ୍ କେମିତି ଲାଗୁଛି। ଅଲରେଡ଼ି ତ ମୁଁ ରେଡ଼ି ହେଇସାରିଛି, ଏବେ ମୁଁ ବାହାରିକି ଯିବି। ଆଉ ଠିକ୍ ଅଛି, ତାହେଲେ ମୁଁ ବାହାରିକି ଯାଏ ଆଗ, ଦେନ୍ ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଦେଖିପାରୁଥିବେ କି କେତେ ଗହଳି ଆଜି। ମାନେ ଭୁବନେଶ୍ୱର ତ ନର୍ମାଲ୍ ଡେର ଟ୍ରାଫିକ୍ କଥା ସମସ୍ତେ ଜାଣିଛନ୍ତି, ଆଉ ଏବେ ତ ପୂଜାର ମାହୋଲ, ମାନେ ଆହୁରି ଏକ୍ସେସ୍ ଗହଳି ହେଇଯାଇଛି। ମୁଁ ତ ଏବେ ଅଛି ରସୁଲଗଡ଼ ସ୍କୋୟାରରେ। ମାନେ ମୋତେ ବାଣୀ ବିହାରରୁ ରସୁଲଗଡ଼ ଆଜି ଆସିବା ପାଇଁ 30ରୁ 40 ମିନିଟ୍ ଲାଗିଛି। ତଥାପି ମୁଁ ପହଞ୍ଚିନି ଏପର୍ଯ୍ୟନ୍ତ, ଆହୁରି 3-4 ମିନିଟ୍ ମୋତେ ଲାଗିବ, କାହିଁକିନା ବହୁତ ହିଁ ଜାମ୍ ଅଛି ଆଜି। ଠିକ୍ ଅଛି, ତାହେଲେ ଦେଖିବା କେତେବେଳେ କ'ଣ ଟ୍ରାଫିକ୍ କ୍ଲିଅର୍ ହେଉଛି, କେତେବେଳେ କ'ଣ ମୁଁ ଯାଇକି ପହଞ୍ଚୁଛି। ପହଞ୍ଚିଗଲି ଆସିକି ଏସ୍ପ୍ଲାନେଡ଼୍ ଫ୍ରଣ୍ଟରେ ଆଉ ବାହାରୁ ତ ବହୁତ ହିଁ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ କି ଯେମିତି ଫ୍ରଣ୍ଟ ଗେଟ୍ ହେଲା କି ସେପଟ ଲାଇଟିଂ ହେଲା, ବହୁତ ହିଁ ବଢ଼ିଆ ଦେଖାଯାଉଛି। ଭିତରକୁ ଗଲେ ଜଣାପଡ଼ିବ କି ଭିତରର ଡେକୋରେସନ୍ କେମିତି କ'ଣ କରିଛନ୍ତି। ମୁଁ ଭିତରକୁ ଗଲେ ଆପଣମାନଙ୍କୁ ସିଓର ଦେଖେଇବି କି କେମିତି କ'ଣ ସବୁ ଡେକୋରେସନ୍ ହେଇଛି। ଡେରି ନ କରିକି ଚାଲନ୍ତୁ ଭିତରକୁ ଯିବା। ପଳେଇ ଆସିଲି ଏବେ ମୁଁ ଭିତରକୁ ଆଉ ଏଇଠି ପୂଜା। ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ଗେଟ୍ ଅଛି, ସେପଟ ତ ଅଲରେଡ଼ି ନାଚ ଗୀତ ଷ୍ଟାର୍ଟ ହେଇଗଲାଣି। ଆମେ ବି ଟିକେ ଫଟୋ ବଗେରା ଉଠେଇ ସାରିକି ତାପରେ ଯିବୁ, ପୁରା ଫୁଲ୍ ମସ୍ତି କରିବୁ। ଆଉ ଠିକ୍ ଅଛି, ତାହେଲେ ମୁଁ ଟିକେ ଯାଇକି ଫଟୋ ଉଠେଇ ସାରେ। ଫଟୋ ଯାହା ଉଠେଇବା କଥା ଉଠେଇ ସାରିକି ଏବେ ପଳେଇ ଆସିଥିଲି ମୁଁ ଟିକେ ଆଗକୁ, କାହିଁକି ନା ଏଇଠି ଦୁର୍ଗା ମାଆଙ୍କର ମୂର୍ତ୍ତି ସବୁ ବର୍ଷ ହୁଏ। ମାନେ ପ୍ରିଭିୟସ୍ ଇୟର୍ ବି ହେଇଥିଲା ଆଉ ଏ ବର୍ଷ ବି ଏଇଠି ଏଇ ସେମ୍ ଜାଗାରେ ହିଁ ହେଇଛି। ଆଉ ବହୁତ ହିଁ ବଢ଼ିଆ ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛନ୍ତି ମା, ବହୁତ ହିଁ ସୁନ୍ଦର ଲାଗୁଛନ୍ତି। ଆଉ ଏଇ ଜାଗାରେ ବି ପ୍ରବଳ ଗହଳି ଥିଲା, କାହିଁକିନା ମାଆଙ୍କ ଆଗରେ ଫଟୋ ଉଠାଇବା ପାଇଁ ସମସ୍ତେ ପୁରା ଲାଗି ପଡ଼ିଥିଲେ ଆଉ ଆମେ ବି ଉଠେଇଲୁ। ଚାଲନ୍ତୁ ଏଇଠୁ ବାହାରିକି ଯିବା। ସବୁଆଡ଼େ ବୁଲାବୁଲି ସରିଗଲା ଆଉ ତା ସହିତ ଫଟୋ ବଗେରା ବି ଆମେ ଉଠେଇଦେଲୁ। ଏବେ ମୁଁ ଆସିକି ପହଞ୍ଚି ଯାଇଛି ଯେଉଁଠି ଦାଣ୍ଡିଆ ଡ୍ୟାନ୍ସ ହେଉଛି। ଅଲରେଡ଼ି ଗୀତ ବାଜିବା ଷ୍ଟାର୍ଟ ହେଇଗଲାଣି ଆଉ ଡେକୋରେସନ୍ ତ ଦେଖିପାରୁଥିବେ କି ବହୁତ ହିଁ ମସ୍ତ ହେଇଛି। ସମସ୍ତେ ତ ଏନ୍ଜୟ କରିବା ଷ୍ଟାର୍ଟ କଲେଣି, ଏବେ ଆମେ ଯାଇକି ଏନ୍ଜୟ କରିବୁ। ଆପଣମାନେ ଦେଖନ୍ତୁ କି ମୁଁ କେତେ କ'ଣ ଏନ୍ଜୟ କରୁଛି ଆଉ କେତେ କ'ଣ ମଜାମସ୍ତି କରୁଛି। Let's go.
ହାତ ସମସ୍ତେ ଏମିତି କମର ଉପରେ ରଖିବେ। କମରିଆ, କମରିଆ, କମରିଆ।
ଡ୍ୟାନ୍ସ କରିବା ସହିତ ପୁରା ଫୁଲ୍ ଏନ୍ଜୟ ମୁଁ କଲି। ଆଉ ଏବେ ସେଇଠୁ ବାହାରିକି ପଳେଇ ଆସିଲି। ଏଇଟା ହେଉଛି ପୁରା ଏସ୍ପ୍ଲାନେଡ଼ର ଭ୍ୟୁ। ଦେଖିପାରୁଥିବେ କି କେତେ ଗହଳି ହେଇଗଲାଣି, କାହିଁକିନା ଯେତିକି ରାତି ହେଉଛି ସେତିକି ଅଧିକା ଗହଳି ହେଉଛି। ଏବେ ମୁଁ ଯାଉଛି ଏସ୍ପ୍ଲାନେଡ଼ରୁ ବାହାରିକି। ଆଉ ଆମେ ଯେତେବେଳେ ଡ୍ୟାନ୍ସ କରୁଥିଲୁ, ବହୁତ ହି ମଜାମସ୍ତି କଲୁ ଆଉ ବହୁତ ଏନ୍ଜୟର ସହିତ ଆମେ ଡ୍ୟାନ୍ସ କରିଛୁ, କାହିଁକିନା ବହୁତ ଜଣ ଆସିଥିଲେ କି ଯାହାଙ୍କୁ ଆମେ ଚିହ୍ନି ନଥିଲୁ, ସେମାନେ ବି ଆମ ସହିତ ଡ୍ୟାନ୍ସ କଲେ ଆଉ ବହୁତ ବଢ଼ିଆ ଲାଗିଲା। ସମସ୍ତେ ମିଶିକି ଡ୍ୟାନ୍ସ କଲୁ, ପୁରା ମାହୋଲକୁ ଏନ୍ଜୟ କଲୁ। ଏବେ ତ ମୁଁ ଏଇଠୁ ବାହାରିକି ଯିବି ଆଉ ବାହାରିକି ଗଲାବେଳେ ଆପଣମାନଙ୍କୁ ଦେଖାଉଛି କି ରୋଡ଼ ବି କେମିତି କ'ଣ ଡେକୋରେସନ୍ ହେଇଛି। ଚାଲନ୍ତୁ, ମୁଁ ଫାଷ୍ଟ ଆଗ ଏଇଠୁ ବାହାରିକି ଯାଏ। ବାହାରିକି ମୁଁ ଏବେ ପଳେଇ ଆସିଲି ଏସ୍ପ୍ଲାନେଡ଼ରୁ। ଆଉ ଦେଖନ୍ତୁ କି ରୋଡ଼ କେତେ ବଢ଼ିଆ ଭାବରେ ଡେକୋରେସନ୍ ହେଇଛି। ପୁରା ଫାଷ୍ଟରୁ ଲାଷ୍ଟ ଏମିତି ଟୋଟାଲି ଡେକୋରେସନ୍ ହେଇଛି। ସବୁଆଡ଼େ ପୁରା ଲାଇଟ୍ ଲାଗିଛି ଆଉ ରାତିରେ ଟିକେ ଅଧିକା ହିଁ ସୁନ୍ଦର ଦେଖାଯାଉଛି। ଖାଲି ଏପଟ ସାଇଡ଼୍ ନୁହଁ, ସବୁ ସାଇଡ଼୍ ବି ବହୁତ ବଢ଼ିଆ ଲାଗୁଛି। ଠିକ୍ ଅଛି, ତାହେଲେ ମୁଁ ତ ଏବେ ବାହାରିକି ପଳେଇ ଆସିଲିଣି। ମୁଁ ଚାଲି ଚାଲି ଆଗକୁ ଯାଏ, ଆପଣମାନେ ବି ଦେଖନ୍ତୁ କି ରୋଡ଼ର ଭ୍ୟୁ କେମିତି କ'ଣ ଲାଗୁଛି।
ଏବେ ଏସ୍ପ୍ଲାନେଡ଼ରୁ ବୁଲାବୁଲି କରିସାରିକି ମୁଁ ରୁମ୍ରେ, ମାନେ ରୁମ୍ ବାହାରେ ଆସିକି ବସିଛି। ଆଉ ବିଶ୍ୱାସ କରିବେନି, ବହୁତ ହିଁ ମଜାମସ୍ତି ହେଲା, ଯେଉଁ ନାଚ ଗୀତର ମାହୋଲ ଥିଲା। ଆଉ ମୁଁ ସ୍ପେସିଆଲି ବହୁତ ହିଁ ଏନ୍ଜୟ କରିଛି, କାହିଁକିନା ଏସ୍ପ୍ଲାନେଡ଼ରେ ସବୁବେଳେ ହିଁ ଏମିତି ଧୁମଧଡ଼କା ହୁଏ। ଖାଲି ଏସ୍ପ୍ଲାନେଡ଼ ନୁହଁ, ଭୁବନେଶ୍ୱର ବହୁତ ଜାଗାରେ ଦାଣ୍ଡିଆ ହେଉଛି। ଆପଣମାନେ ଚାହିଁଲେ ଯେଉଁଠିକି ବି ଯାଇକି ଏନ୍ଜୟ କରିପାରିବେ। ଆଉ ଯେଉଁମାନେ ବି ଏସ୍ପ୍ଲାନେଡ଼ ଯାଇନାହାନ୍ତି, ଯାଆନ୍ତୁ ଆଉ ଦୁର୍ଗା ପୂଜାରେ ଭଲସେ ମଜାମସ୍ତି କରିକି ଆସନ୍ତୁ। ଆଉ କେଉଁ କେଉଁମାନେ ଯାଇକି ଆସିଲେଣି, ମୋତେ ସିଓର କମେଣ୍ଟ କରିବେ। ଏଇଟା ତ ଥିଲା ଆଜି ଡେ ୱାନ୍ର ଭ୍ଲଗ୍, ମାନେ ବୁଲାବୁଲିର ଡେ ୱାନ୍ର ଭ୍ଲଗ୍। ମାନେ ଆଜି ଫାଷ୍ଟ ଦିନ ମୁଁ କୁଆଡ଼େ କ'ଣ ଗଲି, ସେଇଟା ଆପଣମାନଙ୍କୁ ଦେଖେଇଲି। ଆଗକୁ ଆହୁରି ବି ଭିଡ଼ିଓ ଆସିବ, ଯେହେତୁ ଦୁର୍ଗା ପୂଜା ଚାଲିଛି। ତ ଠିକ୍ ଅଛି, ତାହେଲେ ଏମିତି ଥିଲା ଆଜିର ଭ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ସମସ୍ତେ ଦୁର୍ଗା ପୂଜାରେ ବହୁତ ଭଲସେ ଏନ୍ଜୟ କରନ୍ତୁ। ତ ରହିଲି, good night, take care, bye bye.